ବର୍ତ୍ତମାନ ପାଇଁ ରାଜେଶ ବେହେରାଙ୍କୁ ହନରେବୁଲ କୋର୍ଟରେ ପ୍ରଡ୍ୟୁସ୍ କରିବା ସମ୍ଭବପର ନୁହଁ। ଜେଲରୁ ପୋଲିସ ଭ୍ୟାନ୍ ଆସିଲା ବେଳେ ସେ ଲୋକଟି ଖସିକି ପଳେଇଗଲା।
ଆମ ହାତରେ ଆଉ କିଛି ବି କଥା ନାହିଁ। ସେ ଲୋକଟା ଯଦି ଆସିକି କହିଦିଏ କି ସିଏ ଆଦିକୁ ଡ୍ରଗ୍ସ ବିକିଛି, ତାହେଲେ ମୋତେ ଲାଗୁଛି ଆଦି ତା କଥା ମାନିଯିବ। କାରଣ ଆଦି ଏବେ ଏମିତି ଅବସ୍ଥାରେ ଅଛି ଯେ ସେ ଡ୍ରଗ୍ସ ପେଡଲରକୁ ଚିହ୍ନିନି ବା ତା ସହିତ କୌଣସି ସମ୍ପର୍କ ନାହିଁ ବୋଲି ମିଛରେ ବି କହିପାରିବନି।
ଦେଖ, ଏ ପେଡଲର ସାଙ୍ଗରେ ଆଦିକୁ କେବେ କୋଉଠି କେହି ଦେଖିନାହାନ୍ତି, ବରଂ ମୋତେ ଦେଖିଛନ୍ତି। ତେଣୁ ତମେ ଜମା ଚିନ୍ତା କରନି। ଆଦି ଯଦି କିଛି କହି ନପାରିବ, ତାହେଲେ ମୁଁ କହିବି।
କିନ୍ତୁ ତାହେଲେ ତ ତମେ
ଆମେ ସେଇଆ କଥା ହେଇଥିଲେ ନା? ତାହେଲେ ଆଜି ତମେ କ'ଣ ପାଇଁ ସେ ବିଷୟରେ ଆଲୋଚନା କରୁଛ?
ମା, ତୁ ନିଜକୁ ଦାୟୀ କଲେ ଆମେ ସିନା ମାନିଯିବୁ, ହେଲେ କୋର୍ଟ କ'ଣ ତୋର ଏ କଥାକୁ ମାନିବ? ତାହେଲେ ତୁ କ'ଣ ପାଇଁ ଏମିତି କରିବୁ?
ମୋତେ ଯାହା ଠିକ୍ ଲାଗୁଛି ମୁଁ ସେଇଆ କରୁଛି ନାନା, ଆଉ ସେଥିପାଇଁ ମୋତେ କେହି କିଛି କହିବା ଦରକାର ନାହିଁ।
ଏବେ ବୁଝିପାରିଲ ତ?
ହଁ, ବୁଝିପାରିଲି।
ସେ ଲୋକକୁ ଏଠି ପହଞ୍ଚିବାକୁ ଆଉ କେତେ ସମୟ ଲାଗିବ? ଏମିତି ବି ଅଦାଲତର ବହୁତ ସମୟ ନଷ୍ଟ ହୋଇସାରିଲାଣି।
ମୁଁ ଦେଖୁଛି ସେ କୋଉଠି ହେଲେଣି।
ମାନ୍ୟବର କୋର୍ଟ ଯଦି ଅନୁମତି ଦିଅନ୍ତି, ତାହେଲେ ମୁଁ କହିପାରିବି କି ବର୍ତ୍ତମାନ ପାଇଁ ରାଜେଶ ବେହେରାଙ୍କୁ ହନରେବୁଲ କୋର୍ଟରେ ପ୍ରଡ୍ୟୁସ୍ କରିବା ସମ୍ଭବପର ନୁହଁ। ଜେଲରୁ ପୋଲିସ ଭ୍ୟାନ୍ ଆସିଲା ବେଳେ ସେ ଲୋକଟି ଖସିକି ପଳେଇଗଲା।
ଜେଲ୍ କଷ୍ଟଡିରୁ ଆସାମୀ ଫେରାର ହେଇଗଲା।
ଆଉ ଟିକେ କଡ଼ା ସିକ୍ୟୁରିଟି କରିଥିଲେ ହେଇନଥାନ୍ତା?
ଏବେ କ'ଣ ହବ? ସେ ଲୋକର ପଳେଇ ଯିବାଟା ଆଦି ପାଇଁ ଭଲ ନା ଖରାପ?
ମୁଁ କିଛି ବୁଝି ବି ପାରୁନି। ସେ ଲୋକଟାର ଷ୍ଟେଟମେଣ୍ଟକୁ ବେସ୍ କରିକି ତ ଆଦିକୁ ଏଠି କ'ଣ ଅଣାଗଲା। ଏବେ ଯଦି ସେ ଲୋକଟାକୁ ଖୋଜିକି ନ ପାଆନ୍ତି, ତାହେଲେ କ'ଣ ଆଦିକୁ ଛାଡ଼ିଦେବେ ନା ସେତେ ଦିନ ଯାଏଁ ତାକୁ ପୋଲିସ କଷ୍ଟଡିରେ ରଖିବେ ଯେପର୍ଯ୍ୟନ୍ତ ସେ ଲୋକଟାକୁ ନ ପାଇଛନ୍ତି?
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।